ସିଏ କହୁଛି ଆମେ ଏଇ ବାଟେ ଚେର ଚେର ଯାଇ ଉପରକୁ ଉଠିକି ଯିବୁ। ଆଉ ଉପରକୁ ଯାଇପାରିବାନି ଆମେ।
ଆଉ ଉପରୁ ରାସ୍ତା ବ୍ଲକ୍ ଅଛି।
ମାଲୁ ଜାଣି ହଉନି ବି ଖାଲ ଫାଲ। Guys, welcome to new blog. Guys, ଆଜିକା ବ୍ଲଗ୍ରେ ଆମେ ଯିବୁ ଚକ୍ରତୀର୍ଥ। ତ ଆମେ ଅଧା ବାଟରେ ବି ହେଇଗଲୁଣୁ, ଆଉ 30 କିଲୋମିଟର ଗଲେ ଆମେ ଚକ୍ରତୀର୍ଥରେ ପହଞ୍ଚିବା। ତ ଚାଲନ୍ତୁ ସେଠିକି ଯିବା, ଆଉ ସେଠି ଗୋଟେ ଭଲ ଜାଗା, ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଗାଇସ୍, ଆମେ ହାଇୱେରେ ଏବେ ଆମେ ଡାହାଣକୁ ଯିବୁ ଯିଏକି ଚକ୍ରତୀର୍ଥ। ତ ଏଇଠୁ 11 କିଲୋମିଟର। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଏଠି। ଆଉ ଆମେ ଟ୍ରାଏ କରିବୁ ଟପ୍କୁ ଯାଇତେ, କିନ୍ତୁ ଟପ୍ ଯାଇ ହେବନି, ଆମେ ଅଧାକୁ ଯିବୁ ଯିଏକି ପାହାଡ଼ରେ। ଏଇ ପାହାଡ଼ରେ ଆମେ ଅଧାକୁ ଯିବୁ। କେତେ ବିୟୁଟି ପ୍ଲେସ୍ ଦେଖନ୍ତୁ ଗାଇସ୍। ସୋ ଫାଇନାଲି ଗାଇସ୍, ଆମେ ତ ଆସି ଚକ୍ରତୀର୍ଥ ପହଞ୍ଚି ଯାଇଛୁ। ଆଉ କେତେ ସୁନ୍ଦର ଜାଗାଟା ଦେଖନ୍ତୁ। ତ ଏଠିର ମନ୍ଦିର ଯିବା, ଆଉ ତାପରେ ଆମେ ଯିବା ଏଇ ପାହାଡ଼ ଉପରକୁ ଯିବା। ଏ ବାଟେ ଯାଇକି ବାଟ ଦେଖନ୍ତୁ, ଯେଉଁ ଗାଡ଼ି ରହି ତା ପାଖରେ ଯେଉଁ ବାଟ ଅଛି, ତ ଆମେ ଯିବା ପାହାଡ଼ ଉପରକୁ। ଆମକୁ ତ ଭଦ୍ରକକୁ ଆସିତେ ଦେଢ଼ ଘଣ୍ଟା ଲାଗିଲା, ଦେଢ଼ରୁ 2 ଘଣ୍ଟା ଭିତରେ ଲାଗିବ, ବେଶୀ ଲାଗିବନି। ଆଉ ଚାଲନ୍ତୁ ଆମେ ଯିବା ଟିକେ ବୁଲିକି ଆସିବା, ମନ୍ଦିରରୁ ଦର୍ଶନ କରିକି ଆମେ ଯିବା ପାହାଡ଼ ଉପରକୁ। ଆଗେ ଚାଲନ୍ତୁ ଦର୍ଶନ କରିକି ଆସିବା ଠାକୁରଙ୍କୁ। ସେଟା କ'ଣ ରାମ ବାବା ଆଶ୍ରମ,
ଯଜ୍ଞଶାଳା।
ଆସନ୍ତୁ। ତ ଦେଖନ୍ତୁ ଏଠି ଆମର ପାଞ୍ଚରି ବୁଇ ଚାଲିଛି, ଯିଏକି ପାହାଡ଼ ଉପରକୁ ଆସୁଛି। ଆମେ ସେ ଉପରକୁ ପୁରା ଯିବା। ତ ତା ପୂର୍ବରୁ ଆମେ ଟିକେ ଯିବା ଆମେ ଦର୍ଶନ କରତେ।
ଏ ବାଡ଼ି ଉପରୁ ଯାଇ ହବ,
ଦେଖନ୍ତୁ ମନ୍ଦିର, ଯିଏକି ଆମ ହନୁମାନ, ତା ପାଖରେ ଆମର ଅଛନ୍ତି ହର ହର ମହାଦେବ। ଏବେ ବନ୍ଦ ଅଛି, ପୂଜା ସମୟ ତ ଗଲାଣି। ତା ପାଖକୁ ବି ମହାଦେବ ଅଛନ୍ତି।
ଏଟା କିନ୍ତୁ ବନ୍ଦ ଅଛି।
ଏଟା ତ ଗେଟ୍ଟା ବନ୍ଦ ଅଛି। ତ ଏଠି ଦେଖନ୍ତୁ ରାମ ବାବା। ଆମେ ତ ଏବେ ମନ୍ଦିର ବୁଲି ସାରିଲୁଣୁ। ତ ଏବେ ଚାଲନ୍ତୁ ଆମେ ଯିବା ଏବେ ପାହାଡ଼ ଉପରକୁ। ବର୍ଷା ବି ଆସିଲାଣି, ଦେଖିବା ଚାଲନ୍ତୁ ଯଦି ବର୍ଷା ହେଲା କ'ଣ କରିବା, ରହିହେବ ନା ବେଶୀ
ଫେରିକି ପଳେଇ ଆସିବା।
ଦେଖିବା, ଭଗବାନ ଦୟାରୁ ବର୍ଷା ନ ହଉ। ଆଉ
ଏବେ ତ ତୁ ପଡ଼ିବା ଷ୍ଟାର୍ଟ କରିଦେବୁ
ସବୁ ତ ଆସୁଛନ୍ତି ବୁଲିବାଲିକି। ତ ଆମେ ଏବେ ସେ ଉପରକୁ ଯିବୁ। ଭାଇ ବାଟ ଯାଇ ହେଉଛି ନା?
ଉପରୁ ଖସି ଯାଉଛି ନା, ପ୍ରଥମ ହଲଚଲ।
ହଁ, ଏବାଟ ଯାଇ ହେବନି। ହଁ, ଆମେ ତ ଏବେ ଏଇ ଏବାଟ ହେଇକି ଯିବୁ। ଆଉ ସେବାଟେ ଗୋଟେ ବାଟ ଥିଲା, ଏଟା ବନ୍ଦ କରିଦେଇଛନ୍ତି। ତ ଆମେ ଏବାଟେ ଯେଉଁ ପାଣି ଯେଉଁ ବାଟେ ଆସୁଛି, ଆମେ ସେବାଟ ଯିବୁ ଉପରକୁ। ତ ଚାଲନ୍ତୁ ଯିବା, ଦେଖିବା କେତେ ଡିଫିକଲ୍ଟ କ'ଣ ହେଉଛି। ସବୁ କହୁଛନ୍ତି ଡିଫିକଲ୍ଟ ହେଉଛି। ଏବେ ଯେଉଁ ଗୋଟେ ଭାଇ ଆସିଲେ, ସେ କହିଲେ କି କ'ଣ ମାଟି ଖସି ଯାଇଛି। ତ ଦେଖିବା ଚାଲନ୍ତୁ କେମିତି କ'ଣ ସିଚୁଏସନ୍। ଚାଲ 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 ଚାଲ, ଆରାମସେ ଚାଲ। ତ ଦେଖନ୍ତୁ କେତେ ଡିଫିକଲ୍ଟ। ଏଇଠୁ ତ ଏମିତି ଲାଗିଲାଣି, ତ ଆଗରେ ଆହୁରି କେମିତି ସିଚୁଏସନ୍ ଥିବ। କିଛି ଯୁଗାଡ଼ କରୁଛି ଯିଏକି ବାଡ଼ି ଧରିକି ଚାଲିବ। ଆମେ ବୋଧେ 3-4 ବର୍ଷ ପୂର୍ବରୁ ଆସିଥିଲୁ, ଯିଏକି ଏବାଟେ ଆଉ ଆସିଥିଲୁନୁ। ଗୋଟେ ପାହାଡ଼ ଚଢ଼ିକି ଯାଆନ୍ତି ସେବାଟେ। ହଁ, ପାହାଡ଼ ଚଢ଼ିକି ଯାଇଥିଲୁ, ସେଟା ଆମକୁ ସେତେବେଳେ ଇଜି ହେଇଥିଲା। ତ ଏବାଟେ କାହିଁ ବାଟ ବନ୍ଦ କରିଦେଇଛନ୍ତି, ସେବାଟେ ଏବେ ବାଟଟା ବନ୍ଦ କରିଦେଇଛନ୍ତି। ତ ସେଥିପାଇଁ ଆମେ ଏବାଟେ ଯାଉ। ସେଟା ଛୋଟ ଗଛ ଗଡ଼ି ପଡ଼ୁଛି ନା, ଆଉ ଡେଇଁକି ଯିବା। ଆଉ ମାଲୁ ଜାଣି ହଉନି ବି ଖାଲ ଫାଲ।
ଆପଣ କେବେ ଯଦି ଆସିବେ, ବାଡ଼ି ଧରିକି ଆସିବେ, ଇଜି ହବ ଆପଣଙ୍କ ପାଇଁ।
ଆମର ତ ହାଲତ ଟାଇଟ୍ ହେଇଗଲାଣି ଏଇଠି ଏତିକି ବାଟ। ଭଗବାନ ଦୟାରୁ ବର୍ଷା ଉଠେଇଥିଲା, ଟିକେ ଖରା ହେଲାଣି। ବର୍ଷା ହେଇଛି। ଆମେ ତ ଆସିକି ଅଧା ବାଟ ହେଇଗଲୁଣୁ, ଆଉ ଅଳ୍ପ ବାଟ ଅଛି। ତ ସେଠି ଆମେ ଟିକେ ରେଷ୍ଟ ନେଉଛୁ। ପୁରା ହାଲତ ଟାଇଟ୍ ହେଇଗଲା। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ କିଏ କିଏ ଅଛନ୍ତି ସେଠି, କେତେ ଜଣ ଲୋକ ଅଛନ୍ତି। ଦେଖନ୍ତୁ ଏଟା କେତେ ଖତରନାକ ରାସ୍ତା ଏଟା। ଆମେ ତ ଆସିଥିଲୁ, ଭାବୁଥିଲୁ ପୁରା ଉପରକୁ ଯିବୁ, କିନ୍ତୁ ଏଠି ଯେଉଁ ସିଚୁଏସନ୍ ଅଛି ଦେଖନ୍ତୁ ଆପଣ, ଉପରକୁ ଯାଇ ହେବନି କେବେ ବି। ଆଉ ସେପଟେ ଯେଉଁ ରାସ୍ତାଟା ଅଛି କୁଆଡ଼େ କହୁଛନ୍ତି ବ୍ଲକ୍ କରିଦେଇଛନ୍ତି, ପଥର ପଡ଼ିଯାଇଛି, ସେଥିପାଇଁ ବ୍ଲକ୍ ଅଛି। ତ ଦେଖିବା ଏଇଠି ବୁଲିକି ପଳେଇବା, ଯଦି ସେବାଟ ଟାଇମ୍ ଯଦି ପଚାରିବା ଯଦି ଖୋଲା ଥିବ ତାହେଲେ ସେବାଟ ଯିବା। ଗାଈ ସିଏ କହୁଛି ଆମେ ଏଇ ବାଟେ ଚେର ଚେର ଯାଇକି ଉପରକୁ ଉଠିକି ଯିବୁ, ତା ମଥା ପାଗଳା ହେଇଗଲାଣି। ଏଠି ଖସୁଛି ମାନେ ପୁରା ହେଭି ଟାଇପ୍ରେ ଗୋଡ଼ ଖସୁରୁଛି। ପାଣି କେତେ ଏଇଟା? ଆଉ ଉପରକୁ ତ ଯାଇପାରିବାନି ଆମେ,
ଆଉ ଉପରୁ ରାସ୍ତା ବ୍ଲକ୍ ଅଛି।
ଆମେ ଆଉ ଉପରକୁ ଯାଇଥାନ୍ତେ ନା। ମତେ ଦେଖା, ମୁଁ କହୁଛି। ଗାଇସ୍, ଆମେ ତ ଯାହା ଭାବିକି ଆସିଥିଲୁ ସେଇଟା ହେଇପାରିଲାନି। ମୁଁ ଭାବିଥିଲି ପୁରା ଉପରକୁ ଯାଇକି ଦେଖେଇବି, ତ ସେଠିକି ତ ଯାଇ ହେଲାନି। ଆମେ ଅଧା ଅଛି ବି ଆସିନାହୁଁ, ଆଉ ରାସ୍ତା ବି ନାହିଁ ଦେଖିବ।
ରାସ୍ତା ହିଁ ନାହିଁ।
ଆଉ ତ ଆମେ ଏଇଠି ବୁଲିକି ଦେଖିକି ପଳେଇ ଯିବୁ। ତ ଦେଖିବା ଆଉ ଗୋଟେ ଜାଗା ଯିବାର ଯଦି ହବ ଆମେ ଯିବୁ। ଚାଲ ଚାଲ।
ମୋ ବାଡ଼ି କାହିଁ?
ଏଇ ତ ଗାଇସ୍, ଆମେ ତ ଆସିକି ତଳେ ପହଞ୍ଚିଗଲୁ। ତଳେ ଆଉ ଅଳ୍ପ ବାଟ ଗଲେ ମନ୍ଦିର ବାହାରେ ପହଞ୍ଚିବୁ। ଫାଇନାଲି ଗାଇସ୍, ଆମେ ତ ବୁଲିକି ଆସିସାରିଲୁଣୁ, ଯିଏକି ଫୁଲ୍ ତ ଯାଇ ହେଲାନି, କାହିଁକିନା ରାସ୍ତା ବ୍ଲକ୍ ଅଛି, ସେଠି ପଥର ଗୋଟେ ପଡ଼ିଯାଇଛି। ଯେଉଁ ବାଟରେ ଯାଆନ୍ତି, ଏ ବାଟରେ ଯାଆନ୍ତି, ସେଟା ବାଟଟା ବନ୍ଦ ଅଛି, ପ୍ଲସ୍ ଆଉ ସେ ବାଟ ପୁରା ଯାଇ ହେବନି। ଆପଣ ତ ଦେଖିଲେ କେମିତି ସିଚୁଏସନ୍ ଥିଲା। ଯିବୁ ହଦଗଡ଼, ତ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ, ହଦଗଡ଼ ଆଣ୍ଡ ଗଡ଼ଚଣ୍ଡୀ। ଆଜି ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Bye bye,